ଏ ହେଉଛି ମହାଭାରତ, ଏ ହେଉଛି ମହାଭାରତ। ଯେଉଁ ମହାଭାରତରେ କର୍ଣ୍ଣ ଥିଲା ଏକ ପ୍ରମୁଖ ଯୋଦ୍ଧା, ମହାବଳବାନ। ଯେଉଁ କର୍ଣ୍ଣ ବାବୁରେ ମାତା କୁନ୍ତୀଙ୍କର ପୁତ୍ର ଏବଂ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଗୋଟେ ଭାଇ, ସେଇ କର୍ଣ୍ଣ, ଯେଉଁ କର୍ଣ୍ଣ ପାଣ୍ଡବମାନଙ୍କ ବିପକ୍ଷରେ ଯୁଦ୍ଧ କରିଥିଲା, କାହିଁକି ଯୁଦ୍ଧ କରିଥିଲା ସେ ବିଷୟକୁ ନେଇକରି ନବକଥା ପାଖକୁ ଲେଖିଲେ ବାବୁରେ। ଏ ପାଖରେ ବନ୍ଧୁ, ସେ ପାଖରେ ଭାଇ,
ଏ ପାଖରେ ବନ୍ଧୁ, ସେ ପାଖରେ ଭାଇ,
ଏ ପାଖରେ
ପାଇନାହିଁ। ମା ବୋଲି ଦିନେ ଡାକି ପାରେ ନାହିଁ, ଭାଇର ସ୍ନେହ ଦିନେ ପାଇ ନାହିଁ।
ଅପମାନ ନୀତି ଜଳେ ତାର ଜୁଇ, ସୁତ ପୁତ୍ର ବୋଲି ସବୁ ଯାଏ ସହି।
ଅପମାନ ନୀତି ଜଳେ ତାର ଜୁଇ, ସୁତ ପୁତ୍ର ବୋଲି ସବୁ ଯାଏ ସହି।
ଅପମାନ ନୀତି ଜଳେ ତାର ଜୁଇ, ସୁତ ପୁତ୍ର ବୋଲି ସବୁ ଯାଏ ସହି।
ଅପମାନ ନୀତି ଜଳେ ତାର ଜୁଇ, ସୁତ ପୁତ୍ର ବୋଲି ସବୁ ଯାଏ ସହି।
ସମୟର ସମରରେ,
ସମୟର ସମରରେ,
ସମୟର ସମରରେ,
ସମୟର ସମରରେ,
ସବୁ କିଛି ତ ବାହାନା।
କର୍ଣ୍ଣ, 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 କର୍ଣ୍ଣ।
କର୍ଣ୍ଣ ମନ ଆଜି କିଛି ବୁଝେ ନା, କର୍ଣ୍ଣ ମନ ଆଜି କିଛି ବୁଝେ ନା।